ଘଣ୍ଟ ପୁରିଲା, କିନ୍ତୁ ଦୁଇ ନେତାଙ୍କ ଭିତରେ ସାକ୍ଷାତ ହୋଇପାରିଲା ନାହିଁ। ଏକଥା ମୁଁ କହୁଛି ଯେ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଯେଉଁ ସାକ୍ଷାତ ନେଇକି ପିସିସି ସଭାପତି ଯେଉଁ ତାରିଖ କହିଥିଲେ ଯେ ଫେବୃଆରୀ ପ୍ରଥମ ସପ୍ତାହ, ତାର ଅନ୍ତ ଘଟିଛି। କିନ୍ତୁ ଦୁଇ ନେତା ଯେଉଁ ସାକ୍ଷାତ ହେବା କଥା, ଯେଉଁ ପ୍ରସଙ୍ଗ ନେଇକି ଆଲୋଚନା ହେବା କଥା, ତାହା ହୋଇପାରିଲା ନାହିଁ। ତେବେ ଫେବୃଆରୀ ପ୍ରଥମ ସପ୍ତାହରେ ରାଜ୍ୟସଭା ନିର୍ବାଚନ ସମ୍ପର୍କରେ ପିସିସି ସଭାପତି ଭକ୍ତ ଦାସ ଫେବୃଆରୀ ଶେଷ ସୁଦ୍ଧା ବା ଫେବୃଆରୀର ଯେଉଁ ପ୍ରଥମ ସପ୍ତାହ ସୁଦ୍ଧା ନବୀନଙ୍କ ସହିତ ଆଲୋଚନା କରିବେ, ଏ ନେଇକି କହିଥିଲେ। କିନ୍ତୁ ୟା ଭିତରେ 7 ତାରିଖ ଯାଇ 8 ତାରିଖ ହେଲା, କିନ୍ତୁ ଏଇ ଦୁଇ ନେତା ବା ଦୁଇ ଲିଡରଙ୍କ ଭିତରେ ଏ ନେଇକି କୌଣସି ଆଲୋଚନା ହେବାର ଯେଉଁ ନିର୍ଯାସ ବା କୌଣସି ପ୍ରକାର ଆଲୋଚନା ହୋଇପାରିଲା ନାହିଁ। ତେବେ ଏବେ କଥା ଉଠୁଛି ଯେ ଏବେ ନବୀନଙ୍କ ଆଭିମୁଖ୍ୟକୁ ନେଇକି ବଡ଼ ପ୍ରଶ୍ନ ଯେ ନବୀନ ବିରୋଧୀ ଦଳର ନେତା ଭାବରେ ନିଜର ଦାମ୍ଭିକତା ଦେଖାଇବେ ନା ନିଜର ପରାକାଷ୍ଠା ଦେଖାଇବେ ନା ସମର୍ପଣ କରିବେ? ନା ସମର୍ପଣ କାହା ପ୍ରତି? ନା ଇଏ ସମର୍ପଣ ହେଉଛି ଭାରତୀୟ ଜନତା ପାର୍ଟି ପ୍ରତି। କାହିଁକି ନା ଯେଉଁ କଥା ଏପ୍ରିଲରେ ଯେଉଁ ଚାରୋଟି ରାଜ୍ୟସଭା ଆସନ ନେଇକି ଖାଲି ହେଉଛି, ସଂଖ୍ୟା ଦୃଷ୍ଟିରୁ ଯଦି ଦେଖାଯାଏ ତାହା ତ ନିଶ୍ଚିତ ଭାବରେ ଦୁଇଟି ଭାରତୀୟ ଜନତା ପାର୍ଟି ଖାତାକୁ ଯିବ ଏବଂ ଗୋଟିଏ ହେଉଛି ବିଜୁ ଜନତା ଦଳ ହାତକୁ ଯିବ, ଏବଂ ଆଉ ଗୋଟିଏ ଆସନ ଯେଉଁ ରହୁଛି ତାକୁ ନେଇକି ବର୍ତ୍ତମାନ ଗୋଟେ ଅଙ୍କ କଷା ଆରମ୍ଭ ହେଉଛି ଏବଂ ତିନି ପ୍ରମୁଖ ଯେଉଁ ରାଜନୈତିକ ଦଳ ରହିଛନ୍ତି ସେମାନେ ଏ ନେଇକି ପରସ୍ପର ଭିତରେ ଗୋଟେ ଅଙ୍କ କଷା ଆରମ୍ଭ କରୁଛନ୍ତି। ଏବଂ କଂଗ୍ରେସ ମଧ୍ୟ ଏଥିରୁ, ଯଦିଓ ତାର ସଂଖ୍ୟା କମ୍ ରହିଛି, କିନ୍ତୁ ସିଏ ମଧ୍ୟ ଏଥିରୁ ଗୋଟିଏ ରାଜନୈତିକ ଫାଇଦା ନେବା ପାଇଁକି, କେବଳ ଫାଇଦା ନୁହଁ, ଗୋଟେ ଭରପୁର ଫାଇଦା ନେବା ପାଇଁକି ଉଦ୍ୟମ କରୁଛନ୍ତି ପିସିସି ସଭାପତି। ଏବଂ ଯଦି ବିଜେଡ଼ି, କଂଗ୍ରେସ ଏବଂ ସିପିଆଇଏମ୍ ଏମାନେ ସମସ୍ତେ ଯଦି ମିଶନ୍ତି, ତାହେଲେ କଂଗ୍ରେସ ଏଇ ଯେଉଁ ଚତୁର୍ଥ ଆସନଟି ବିରୋଧୀ ଦଳ ଖାତାକୁ ଯିବ। ଆଉ ଏ ନେଇକି କଂଗ୍ରେସ ପକ୍ଷରୁ ପିସିସି ସଭାପତି ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ସେ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ନେଇକି ସିଏ ନବୀନ ବାବୁଙ୍କ ସହିତ ଆଲୋଚନା କରିବେ, କିନ୍ତୁ ସମୟ ସରିଛି। ଆଉ ଏବେ ନବୀନଙ୍କ ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଏବଂ ନବୀନ ପ୍ରକୃତ ପକ୍ଷେ କ'ଣ କରିବେ? ଏବଂ ଏ ଯେତେବେଳେ ଭକ୍ତ ଦାସ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ଆଲୋଚନା ନେଇକି ଯେଉଁ ସମୟ ସୀମା ଥିଲା ତାହା ଯଦିଓ ଶେଷ ହୋଇଛି, କିନ୍ତୁ ରାଜନୀତିରେ କୁହାଯାଏ ଯେ ଘଡ଼ିକେ ଘୋଡ଼ା ଛୋଟେ ଏବଂ ମାର୍ଚ୍ଚରେ ଯେହେତୁ ନୋଟିଫିକେସନ୍, ରାଜ୍ୟସଭାର କୌଣସି ନୋଟିଫିକେସନ୍ ହେଇନାହିଁ ଏବଂ ଏ ନେଇକି ଆଗକୁ ଗୋଟିଏ ବହୁତ ଲମ୍ବା ସମୟ ରହିଛି, କିନ୍ତୁ ଲମ୍ବା ସମୟ ଥିବା ସତ୍ତ୍ୱେ, ଲମ୍ବା ସମୟ ରହିଛି, କିନ୍ତୁ ଏ ଭିତରେ ଗୋଟେ ଯେଉଁ ଡେଡ଼ଲାଇନ୍ ଦିଆଯାଇଥିଲା, ହୁଏତ ପିସିସି ସଭାପତି ନବୀନ ନିବାସ ସହିତ ସେ ନିଶ୍ଚିତ ଭାବରେ ଯୋଗାଯୋଗ କରିଥିବେ, ସମୟ ମାଗିଥିବେ ନବୀନ ପଟ୍ଟନାୟକଙ୍କୁ, କିନ୍ତୁ ନବୀନ ହୁଏତ ତାଙ୍କୁ ସମୟ ଦେଇନଥିବେ। ଯଦି ସମୟ ଦେଇନଥିବେ, ଯଦି ଏ କଥା ସତ୍ୟ ହୁଏ, ତାହେଲେ ଇଏ ନିଶ୍ଚିତ ଭାବରେ ଗୋଟିଏ ବିଜୁ ଜନତା ଦଳ ବା ନବୀନଙ୍କ ପାଇଁକି ଇଏ ଗୋଟେ ସମର୍ପଣ କଥା ଆସୁଛି। ଏ କଥା ଆପଣଙ୍କର ସମସ୍ତେ ଜାଣିଥିବେ ଯେ କେଉଁଭଳି ଭାବରେ ଦୁଇ ଦୁଇ ଥର ଅଶ୍ୱିନୀ ବୈଷ୍ଣବକୁ ବିଜୁ ଜନତା ଦଳ, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲେ, କିନ୍ତୁ ବିଜୁ ଜନତା ଦଳର ସମର୍ଥନରେ ସେ ଦୁଇ ଦୁଇ ଥର ରାଜ୍ୟସଭାକୁ ଗଲେ ଏବଂ 2024 ନିର୍ବାଚନର ଅବ୍ୟବହିତ ପୂର୍ବରୁ ମଧ୍ୟ ସେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇଲା ବିଜୁ ଜନତା ଦଳ ଏବଂ ସେ ଭାରତୀୟ ଜନତା ଦଳ ପାର୍ଟି ଜନତା ଦଳରୁ ଗଲେ। ଏବଂ ଏବେ ମଧ୍ୟ ବିଜେଡ଼ିର କିଛି ଅଶୋକ ମହାନ୍ତିଙ୍କଠୁ ନେଇକି ଅନେକ ନେତା ମଧ୍ୟ କହୁଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ଆପଣାଇବ ଭାରତୀୟ ଜନତା ପାର୍ଟି ଏବଂ ଦୁଇ ଦଳରେ କ'ଣ ହେବ, କିଏ ରାଜ୍ୟସଭା ଯିବ, ଯଦି ଅଶ୍ୱିନୀ ବୈଷ୍ଣବ ଫର୍ମୁଲାକୁ ଯଦି ଆପଣାଯାଏ ତାହେଲେ ଇଏ ଦଳର ଯେଉଁ ଶୀର୍ଷ ନେତୃତ୍ୱ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ଆଲୋଚନା ହେବ। ଏହା ବାଦ କେହି କୌଣସି ନେତା ଜାଣିବାର ଅବକାଶ ମଧ୍ୟ ରହିବ ନାହିଁ। ଏକଥା ଶେଷ ମୁହୂର୍ତ୍ତରେ କେହି ଜାଣିପାରିବେ ନାହିଁ। ଯେତେବେଳେ ଯେଉଁ ନମିନେସନ୍ ହେବ, ଯେତେବେଳେ ନମିନେସନ୍ ବା ଫର୍ମ ଦାଖଲ ହେବ, ସେତେବେଳେ ହିଁ ଜଣାପଡ଼ିବ ବା ଚିତ୍ର ସ୍ପଷ୍ଟ ହେବ। ଏବଂ ତା ପୂର୍ବରୁ ଯେତେବେଳେ ଯେଉଁ ନାଁକୁ ଯେତେବେଳେ ଗୁଡ଼ିକ ଯେଉଁ ଦଳୀୟ ରାଜ୍ୟସଭା ନିର୍ବାଚନ ନାମାଙ୍କନ ପାଇଁକି ଯେତେବେଳେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଯେଉଁ ନାଁ ଗୁଡ଼ିକ ପ୍ରକାଶ ପାଇବ, ସେତେବେଳେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ କିଏ ଯିବ, କିନ୍ତୁ ତା ପୂର୍ବରୁ କେହି ଟିକିଏ ବି ଟେର ପାଇବେ ନାହିଁ। ତେବେ ଏବେ କଥା ଉଠୁଛି, ଯେହେତୁ ସେବେ ଯେଉଁ ଦୁଇ ଦୁଇ ଥର ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ପଠାଯାଇଥିଲା, ସେତେବେଳେ ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ ନଥିଲା, ସରକାରୀ ଦଳ ଭୂମିକାରେ ରହିଥିଲା ଏବଂ ସରକାରୀ ଦଳରୁ ସେ ଯେଉଁ ତାଙ୍କର ସମର୍ଥନରେ ସେ ପଠାଇଥିଲେ ଅଶ୍ୱିନୀ ବୈଷ୍ଣବକୁ। ଏବେ କିନ୍ତୁ ଖେଳ ଅଲଗା, କାରଣ ଏବେ ଯେହେତୁ ବିରୋଧୀ ଦଳରେ ରହିଛି ବିଜୁ ଜନତା ଦଳ ଏବଂ ବିରୋଧୀ ଦଳରୁ ଯଦି କୁହାଯିବ ଯେ ଚତୁର୍ଥ ଆସନ ନେଇକି ଯଦି ସେଭଳି ଯଦି କିଛି ହୁଏ, ତାହେଲେ ୟାକୁ ଦଳର ବିଧାୟକମାନେ କିଭଳି ଭାବରେ ଗ୍ରହଣ କରିବେ? ଏବଂ ଆପଣ ଦେଖିଥିବେ ଯେ 2014 ପରଠୁ ଯଦି ନବୀନଙ୍କ ଆଭିମୁଖ୍ୟକୁ ଯଦି ଭଲ ଭାବରେ ଦେଖାଯାଏ, ଭଲ ଭାବରେ ତର୍ଜମା କରାଯାଏ, ତେବେ ଅଶ୍ୱିନୀ ବୈଷ୍ଣବକୁ ଇଏ ପଠାଇ ନାହାନ୍ତି। ଇଏ ପ୍ରତ୍ୟେକଟି ଲୋକସଭାରେ ଆପଣ ଦେଖିବେ ଯେ ଲୋକସଭାରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ବିଜୁ ଜନତା ଦଳ ସମର୍ଥନ ରହିଛି ଏବଂ ଅଯାଚିତ ଯାଚି ହେଇକି ସେ ସମର୍ଥନ ଦେଇଛନ୍ତି। ଅନେକ ଜାଗାରେ ମଧ୍ୟ ଦେଖାଯାଇଛି, ଯେଉଁଠି ଭାରତୀୟ ଜନତା ପାର୍ଟି ସମର୍ଥନ ମଧ୍ୟ ଲଢ଼ୁନାହିଁ, ସେ ଜାଗାରେ ସେ ମଧ୍ୟ ନିଜକୁ ଗୋଟିଏ ଭାରତୀୟ ଜନତା ପାର୍ଟି ଆଗରେ ଗୋଟେ ସମର୍ପଣ କରିଦେଇଛି ବିଜୁ ଜନତା ଦଳ। ଏବଂ ନିକଟରେ ୱାକଫ ବୋର୍ଡ଼ ଯେଉଁ ବିଲ୍କୁ ମଧ୍ୟ ଆପଣ ଦେଖିବେ ଯେ କିଭଳି ଭାବରେ ଦଳର ଷ୍ଟାଣ୍ଡ ହେଲା ଏବଂ ରାଜ୍ୟସଭା ଦୁଇ ଭାଗରେ ବିଭକ୍ତ ହୋଇଗଲା। ତେଣୁ ୟାକୁ ନେଇକି ଗୋଟିଏ ବଡ଼ ଅଙ୍କ ଯଦିଓ କଷାଯାଉଛି ଏବଂ ଚତୁର୍ଥ ଆସନକୁ ନେଇକି ସସ୍ପେନ୍ସ ଲାଗି ରହିଛି ଏବଂ ଦୁଇ ନେତାଙ୍କ ଭିତରେ ଯେତେବେଳେ ଭେଟ ହୋଇପାରୁନାହିଁ, ଭକ୍ତ ଦାସ ନବୀନଙ୍କୁ ଭେଟିବା ପାଇଁକି ନିଶ୍ଚିତ ଭାବରେ ଏ କଥା ଯେତେବେଳେ ସେ କହୁଛନ୍ତି, ସମୟ ମାଗୁଛନ୍ତି ଏବଂ ତାଙ୍କୁ ଯେହେତୁ ସମୟ ଦିଆଯାଉ ନାହିଁ, ଏବେ ନବୀନ ବାବୁଙ୍କର ଯେଉଁ ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ନବୀନ ଯେ ପ୍ରକୃତ ପକ୍ଷେ ସେ ତାଙ୍କର ବିରୋଧୀ ଦଳର ନେତା ସେ ଗୋଟେ ପରାକାଷ୍ଠ ଦେଖାଇବେ ନା ପୂର୍ବ ଭଳି ସେ ସମର୍ପଣ କରିବେ ଭାରତୀୟ ଜନତା ପାର୍ଟି ଆଗରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯିଏ ଚତୁର୍ଥ ଯେଉଁ ଆସନଟି ଯିବ, ତାହେଲେ ଭାରତୀୟ ଜନତା ପାର୍ଟି ପକ୍ଷ ଯେଉଁ ପକ୍ଷରୁ ଯାହାକୁ ଦିଆଯିବ ତାକୁ ବିଜୁ ଜନତା ଦଳ ସମର୍ଥନ କରିବ। ଏ କଥା ମଧ୍ୟ ସତ୍ୟ ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ବି ଆସନ ରାଜ୍ୟସଭାରେ ସିଏ କେବେ ଚାହିଁବନି ଯେ ହାତ ଛଡ଼ା ହେଇଯାଉ ଏବଂ ସବୁ ଆସନ ରାଜ୍ୟସଭାରେ ଯେଉଁ ରହିଛି ପ୍ରତ୍ୟେକଟି ଆସନକୁ ନିଜ ଦଖଲକୁ ନେବା ପାଇଁକି, ନିଜ କବ୍ଜାକୁ ନେବା ପାଇଁକି ଭରପୁର ଉଦ୍ୟମ କରିବ ଭାରତୀୟ ଜନତା ପାର୍ଟି। ଏବଂ ଏହି କ୍ରମରେ ନିଶ୍ଚିତ ଭାବରେ ସେ ବିଜୁ ଜନତା ଦଳ ଉପରେ ଗୋଟେ ପ୍ରେସର ବିଲ୍ଡଅପ୍ କରିପାରେ। ଏବଂ ଏ କଥା ରାଜନୈତିକ ସମୀକ୍ଷକ ଯେଉଁମାନେ ରବି ଦାସ ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା କାମ କରିବ। ଏବଂ ଇଏ ଯେତେବେଳେ ନବୀନ ଏବଂ ଭକ୍ତ ଦାସଙ୍କ ଭିତରେ ଗୋଟିଏ ଯେତେବେଳେ ସାକ୍ଷାତ ହେଇପାରୁନାହିଁ, ଇଏ କେଉଁ କ୍ୟାମ୍ପ ଖୁସି ହେଉଛନ୍ତି? ଇଏ ନିଶ୍ଚିତ ଭାବରେ ଗୋଟେ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଗୋଟେ ଖୁସି ହେଉଛନ୍ତି। ଭାରତୀୟ ଜନତା ପାର୍ଟି ଏଥିରେ ନିଶ୍ଚିତ ଭାବରେ ଖୁସି ହେଉଛି ଯେ ଦୁଇ ଦଳର ନେତା ଯେହେତୁ ସାକ୍ଷାତ ହେଇପାରୁନାହିଁ, ଅର୍ଥାତ୍ ନବୀନ ଭକ୍ତ ଦାସଙ୍କୁ ଭେଟୁନାହାନ୍ତି ଏଇ ଯେଉଁ ରାଜ୍ୟସଭା ଏ ଯେଉଁ ନିର୍ବାଚନ ସମ୍ପର୍କରେ ବିଜେପି କ୍ୟାମ୍ପ ଖୁସି ରହିଛି। ଏବେ କଥା ଉଠୁଛି ଯେ ନବୀନ ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ପଣ ଭାବ ଦେଖାଇବେ ନା ବିରୋଧୀ ଦଳ ନେତା ହିସାବରେ ନିଜର ପରାକାଷ୍ଠାକୁ ପ୍ରତିପାଦିତ କରିବେ।